ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ମୁଁ ପାଠ ପଢ଼ିଲା ବେଳେ ମୋ ହେଡ଼୍ ସାର୍ ଯିଏ ଥିଲେ, ସେ ମୋତେ କହିଥିଲେ ଯେ ପପୁ, ଜୀବନରେ ସାଧାରଣ ହରିଣଟିଏ ନ ହୋଇ କୃଷ୍ଣସାରଟିଏ ହେବାକୁ ଚେଷ୍ଟା କରିବ। ହରିଣକୁ ବାଘ ଧରିଦିଏ, କିନ୍ତୁ କୃଷ୍ଣସାରକୁ ଧରିପାରେ ନାହିଁ। ତ ସମସ୍ତଙ୍କ ଠାରୁ ଟିକେ ଡିଫରେଣ୍ଟ ହେଲେ ହିଁ ଲୋକ ଦେଖନ୍ତି। ମୋ ବାପା କହନ୍ତି ଯେ ଯେଉଁଠି ସବୁ ପାଟି କରୁଥିବେ ସେଠି ପାଟି କରିବୁନି, ଖଣ୍ଡେ ଦୂରରୁ ଯାଇକି ହୋ କହିଦେବୁ, ସମସ୍ତେ ଚାହିଁବେ। ତ ସମସ୍ତେ ଏଇଠି ଗାଇଛନ୍ତି, ନାରୀ କଣ୍ଠରୁ ଶୁଣିଛନ୍ତି। ତ ପ୍ରଥମ ଥର ଗୋଟେ ପୁରୁଷ କଣ୍ଠରୁ ହେବ। ଯେତେବେଳେ ବି ମୋ ଘରେ ମାଣବସା ହୁଏ, ଲକ୍ଷ୍ମୀ ପୂଜା ହୁଏ କି ସୁଦଶା ବ୍ରତ ହୁଏ, ମୋ ସ୍ତ୍ରୀ ସବୁବେଳେ ମୋତେ କହିବ, ତମେ ବହିଟା ବସିକି ଗାଅ। ଘଣ୍ଟେ 45 ମିନିଟ୍ ବହି, 25 ପେଜ୍ର ବହି, ତାକୁ ଗାଉ ଗାଉ ମୁଁ ଯେଉଁଦିନ ବି ଗାଇଛି, ତା ପରଦିନ ଆଉ ପ୍ରୋଗ୍ରାମ ଗୀତ ଗାଇପାରେନି, ମାନେ ଏତେ ଜୋର ଷ୍ଟ୍ରେନ୍ ହେଇଯାଏ ଭଏସ୍। ତ ମୁଁ ଏଥର ଭାବିଲି ଯେ ମୁଁ ଗୀତ ଗୋଟେ ଗାଇଦେବି ପରମାନେଣ୍ଟଲି, ତୁ ବଜେଇବୁ। ଆଉ କାହିଁକି ନମିତା ଅଗ୍ରୱାଲ, ଅସୀମା ପଣ୍ଡା ତୋ ଘରେ ଗୀତ ଗାଇବେ, ଇରା ମହାନ୍ତି, ଦୀପ୍ତିରେଖା କାହିଁକି ଗାଇବେ, ତୋ ସ୍ୱାମୀ ତ ଗାଏ।
ଆପଣ ସ୍ତ୍ରୀ ପୁରାଣ ଶୁଣିଛନ୍ତି, ମାନେ ମଡ଼ର୍ଣ୍ଣ ଲକ୍ଷ୍ମୀ ପୁରାଣ ବି ଆପଣ ଶୁଣିଛନ୍ତି, କିନ୍ତୁ ଏବେ ସେଇ ଯାହାଙ୍କ କଣ୍ଠରୁ ଏସବୁ ଆପଣ ଶୁଣିଥିଲେ ଆଉ ଯେଉଁ କମେଡ଼ି ୱେରେ ଆପଣ ଶୁଣିଥିଲେ, କିନ୍ତୁ ସାକ୍ଷାତ ଲକ୍ଷ୍ମୀଙ୍କ ପୁରାଣ ଆପଣ ଶୁଣିବାକୁ ପାଇବେ। ମୋ ସହିତ ପପୁ ପମପମ ଭାଇ ଅଛନ୍ତି, ତାଙ୍କ କଣ୍ଠରୁ ଆପଣ ଖୁବ୍ ଶୀଘ୍ର ତାଙ୍କ ଚ୍ୟାନେଲରେ ରିଲିଜ୍ ହେଉଛି, ସେ ବିଷୟରେ ତ ଆମେ କଥା ହେବା। ଲକ୍ଷ୍ମୀ ପୁରାଣ କ'ଣ ପାଇଁକି ତାଙ୍କ କଣ୍ଠରୁ ସେ ଗାଇଲେ। ମୋ ସହିତ ଏବେ ପପୁ ପମପମ ଭାଇ ଅଛନ୍ତି। ଭାଇ, ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ନମସ୍କାର କରୁଛି ସମସ୍ତଙ୍କୁ।
ଭାଇ, ଯେମିତିକି ମୁଁ କହିଲି, ଆପଣ ସ୍ତ୍ରୀ ପୁରାଣ ଗାଇଛନ୍ତି, ଯେଉଁ ପ୍ରେମିକାମାନଙ୍କୁ ନେଇକି ତା ପୁରାଣ ଗୋଟେ କରିଦେଇଛନ୍ତି, କିନ୍ତୁ ମାଆଙ୍କୁ ନେଇକିରି ଗୀତ ଲକ୍ଷ୍ମୀ ପୁରାଣ କରିବେ ଆଣ୍ଡ ନିଜ କଣ୍ଠରୁ ପୁଣି ଗାଇବେ, କ'ଣ ପାଇଁ ଏଇଟା ଚିନ୍ତା କରିଛନ୍ତି?
ପ୍ରଥମ କଥା ଯେ ଗୀତ ଗାଉଛି ଯଦି ଗାଇବା ପାଖରେ କିଛି ବାରଣ ନାହିଁ। ଭଜନ ବି ଗାଇବି, ଆଧୁନିକ ବି ଗାଇବି। ସବୁବେଳେ ଆମେ ଗୋଟେ କଳାକାର ସବୁବେଳେ ଚାହେଁ ସବୁ ଜାଗାକୁ ଛୁଇଁବା ଲାଗି ଆକ୍ଚୁଆଲି। ତ ଆଧୁନିକ ଗୀତ ଲୋକଙ୍କୁ ପସନ୍ଦ ଆସିଲା, ଆଧୁନିକ ଗାଇଲି। ତାପରେ ଭଜନ ଗୋଟେ ଦୁଇଟା ଏମିତି ପ୍ରଥମେ ଗାଉଥିଲି, ପସନ୍ଦ କରୁଥିଲେ। ଏବେ ସିଦ୍ଧାର୍ଥରେ ବି ଦୁଇଟା ଗୀତ ଗାଇଲି, ଗୋଟେ ଦିନରେ ତାଙ୍କର ରେକର୍ଡ଼ ଗୋଟେ ଦିନରେ ମିଲିୟନ ହେଇଗଲା, ଝୁଲରେ ନିତାଇ ଝୁଲ। ତାପରେ ମହୁରିଆ ମହୁରିଆ ଗୋଟେ ସିଦ୍ଧାର୍ଥରେ ଗାଇଲି, ତାହା ବି ବହୁତ ହିଟ୍। ଏବଂ ମୋତେ କନଭିନ୍ସମେଣ୍ଟ ଆସିଲା ଏବଂ ମୋତେ ନିଜକୁ ବି ଲାଗିଲା ଗୋଟେ ଜାଗାରେ ଯେ ଭଜନରେ କିମ୍ବା ଆଧ୍ୟାତ୍ମିକ ଗୀତ ଗାଇବାରେ ଗୋଟେ ପ୍ରଚଣ୍ଡ ଶାନ୍ତି ମିଳୁଛି ଆକ୍ଚୁଆଲି। ଆଧୁନିକ ଗୀତ ଗାଇଲେ ହୁଏତ କମର୍ସିଆଲି ହିଟ୍ ହେଇପାରେ, ମୋତେ ପ୍ରୋଗ୍ରାମ୍ ମିଳେ, ସେଥିପାଇଁ ଲୋକ ଡାକନ୍ତି, ଏଇ ଗୀତ ଗାଇଛନ୍ତି, ସେ ଗୀତ ଗାଇଛନ୍ତି। ନିଶା ନିଶା ରାତି ଗୀତର ଗୋଟେ ମଜା ଅଲଗା, କିନ୍ତୁ ଭଜନ ଗାଇବା ବେଳେ ମୁଁ ବହୁତ ଭାବୁକ ହେଇଯାଏ ସତରେ ଯେ। ତେଣୁ ଭଜନ ଇଚ୍ଛା ହେଲା, ନିଜର ଗୋଟେ ଆରାଧନା ବୋଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ବି କଲି ଏବଂ ତାହା ମନିଟାଇଜେସନ୍ ହେଇଗଲା ଗୋଟେ ଗୀତରେ। ତେଣୁ ଭଜନ ମୋ ତରଫରୁ ଶୁଣିବା ଲାଗି ଲୋକଙ୍କ ଭିତରେ, ଶ୍ରୋତାମାନଙ୍କ ଭିତରେ ଇଚ୍ଛା ଅଛି। ଇଏ ଗଲା ଗୋଟେ ପ୍ରଥମ କଥା, ମୁଁ କାହିଁକି ଗାଇଲି ଲକ୍ଷ୍ମୀ ପୁରାଣ। ଯେଉଁ ଆପଣ କହିଲେ ମଦ ଚାଳିଶା କିମ୍ବା ସ୍ତ୍ରୀ ପୁରାଣ ଆଗରୁ ଗାଇଛି, ସେଗୁଡ଼ା ଫନି ଥିଲା, କମେଡ଼ି ଥିଲା। କମେଡ଼ି ଜନରର ଆମ ଦୈନନ୍ଦିନ ଜୀବନ କଥାକୁ ସାଟାୟାର କରିବା ପାଇଁ ସେ କଥା ଗୁଡ଼ା ଉଚିତ ବି ବେଳେବେଳେ। ମଦ ଚାଳିଶାରେ ମଦଟା କେତେ ଖରାପ ମୁଁ କହିଛି ସେଥିରେ। ମଦ ଚାଳିଶା ସିନା କହିଛି, କମେଡ଼ି ଲାଗୁଛି, କିନ୍ତୁ ସେ ଭିତରେ ମଦର ଭୟଭୟତା ତା ଭିତରେ କହିଛି। ସ୍ତ୍ରୀ ପୁରାଣରେ ଆଜିକା ଦିନରେ ନାରୀମାନେ ଆକ୍ଚୁଆଲି କ'ଣ ହେବା କଥା, କ'ଣ ହେଇଛନ୍ତି, ଅନେକାଂଶରେ ପରିବର୍ତ୍ତନ ଘଟିଛି ନାରୀମାନଙ୍କ ଭିତରେ। ତେଣୁ ସେଇ କଥାକୁ ଗୋଟେ ଫନି ୱେରେ ସାଟାୟାର କରିବା ପାଇଁ ସେଇଟା ସ୍ତ୍ରୀ ପୁରାଣ କରିଥିଲି। କିନ୍ତୁ ଏଇ ଯେଉଁ ଲକ୍ଷ୍ମୀ ପୁରାଣଟି ଗାଇଛି, ଏହା ବଳରାମ ଦାସଙ୍କର ଅରିଜିନାଲ ଲକ୍ଷ୍ମୀ ପୁରାଣ। ଯେତେବେଳେ ବି ମୋ ଘରେ ମାଣବସା ହୁଏ, ଲକ୍ଷ୍ମୀ ପୂଜା ହୁଏ କି ସୁଦଶା ବ୍ରତ ହୁଏ, ମୋ ସ୍ତ୍ରୀ ସବୁବେଳେ ମୋତେ କହିବ, ତମେ ବହିଟା ବସିକି ଗାଅ। ଘଣ୍ଟେ 45 ମିନିଟ୍ ବହି, 25 ପେଜ୍ର ବହି, ତାକୁ ଗାଉ ଗାଉ ମୁଁ ଯେଉଁଦିନ ବି ଗାଇଛି, ତା ପରଦିନ ଆଉ ପ୍ରୋଗ୍ରାମ ଗୀତ ଗାଇପାରେନି, ମାନେ ଏତେ ଜୋର ଷ୍ଟ୍ରେନ୍ ହେଇଯାଏ ଭଏସ୍। ତ ମୁଁ ଏଥର ଭାବିଲି ଯେ ମୁଁ ଗୀତ ଗୋଟେ ଗାଇଦେବି ପରମାନେଣ୍ଟଲି, ତୁ ବଜେଇବୁ। ଆଉ କାହିଁକି ନମିତା ଅଗ୍ରୱାଲ, ଅସୀମା ପଣ୍ଡା ତୋ ଘରେ ଗୀତ ଗାଇବେ, ଇରା ମହାନ୍ତି, ଦୀପ୍ତିରେଖା କାହିଁକି ଗାଇବେ, ତୋ ସ୍ୱାମୀ ତ ଗାଏ। ତେଣୁ ମୁଁ ଯେଉଁ ଗାଇଦେଲି, ତାପରେ ସେ କହିଲା ଏଇଟାକୁ ଭିଡ଼ିଓ କର, ଭିଡ଼ିଓ କର, ବହୁତ ଭଲ ଲାଗୁଛି। ତ ମୋତେ ଲକ୍ଷ୍ମୀଙ୍କ ତରଫରୁ ଗୋଟେ ଆସିଲା ନିମନ୍ତ୍ରଣ ଯେ ତମେ ଏଇଟାକୁ କର। ତାପରେ ମୁଁ ଚିନ୍ତା କଲି ଯେ ଆକ୍ଚୁଆଲି ଆଗକାଳରେ ଲକ୍ଷ୍ମୀ ପୁରାଣ ଯେତେବେଳେ ପଢ଼ା ହେଉଥିଲା, ବଳରାମ ଦାସଙ୍କ ଲେଖିବା ସେଇ ସମୟ ପାଖାପାଖି, ସେତେବେଳେ ନାରୀମାନଙ୍କୁ ଏଜୁକେସନ୍ର ପରମିସନ୍ ନଥିଲା କିମ୍ବା ସେତେ ବି ପାଠ ପଢ଼ୁନଥିଲେ ଝିଅ। ଯେମିତି ଆମର ଏଇ ଯେଉଁ ଲ ରେବ ଲ ନିଆଁ ଲ ଚୁଲି ରେବତୀ ଗପ, ସେତେବେଳେ ଏଜୁକେସନ୍ଟା ଝିଅଙ୍କ ପାଇଁ ଗୋଟେ ଅପରାଧ ଥିଲା। ଯେମିତି ପାଠ ପଢ଼ିଲାରୁ ରେବତୀ ମରିଗଲା ସେ ଗପରେ ଫକୀରମୋହନଙ୍କର। ତ ସେତେବେଳେ ଯେଉଁ ଲକ୍ଷ୍ମୀ ପୁରାଣ ହେଉଥିଲା, ପୁରୋହିତମାନେ ଗାଉଥିଲେ କିମ୍ବା ଘରର ପୁରୁଷ ଲୋକ ଯେଉଁମାନେ ପାଠଶାଠ ପଢ଼ିଥିଲେ ସେମାନେ ପଢ଼ୁଥିଲେ।
ପରବର୍ତ୍ତୀ ସମୟରେ ନାରୀ ଶିକ୍ଷିତ ହେଲେ ଏବଂ ସେମାନେ ସେ ଦାୟିତ୍ୱଟି ନେଲେ, ପଢ଼ିଲେ ଝିଅମାନେ। ବଟ୍ ଏତେ ଲମ୍ବା ପଢ଼ିବା ବି ବହୁତ ସମୟରେ କଷ୍ଟ ହେଇଯାଏ, କାରଣ ପୂଜା ବିଧି ଥାଏ, ବହୁତ କଥା ଭିତରେ ଜଣେ ବସିକି ସାଇଡ଼୍ରେ ବସିକି ପଢ଼ିବ, କିମ୍ବା ସେଇଟା ଥରେ ଆରମ୍ଭ ହେଲେ ବନ୍ଦ ହେବା କଥା ନୁହଁ ଲକ୍ଷ୍ମୀପୁରାଣ। କିନ୍ତୁ ଲକ୍ଷ୍ମୀପୁରାଣରେ ଲେଖା ହେଇଛି ଯେ ଥରେ ପଢ଼ିଲେ କେତେ ପୁଣ୍ୟ, ଦୁଇଥର ପଢ଼ିଲେ କେତେ ପୁଣ୍ୟ, ତିନିଥର ପଢ଼ିଲେ ବି କେତେ ପୁଣ୍ୟ। ତ ସୁଟିଂ କଲି ଏବଂ ପ୍ରଥମ ଥର ପାଇଁ ସ୍ତ୍ରୀ ନିଜେ କହିଲା, ମୁଁ ପୂଜା କରିବି, ତମେ ଗାଇବ। ପୁଅ ଝିଅ ବି ବସି
ଏଥିରେ ଆମେ ଭାଉଜଙ୍କୁ, ମାନେ ପୁରା ଫ୍ୟାମିଲିଙ୍କୁ ଆମେ ଏଇ ଗୀତରେ ଆପଣଙ୍କ ଦେଖିବୁ।
ପୁରା ପରିବାର ବସିଛନ୍ତି, ସ୍ତ୍ରୀ ପୂଜା କରୁଛି, ପୁଅ ଝିଅ ବସିଛନ୍ତି ଏବଂ ଆମ ଘର ପାଖାପାଖି କିଛି ସ୍ତ୍ରୀ ଲୋକମାନଙ୍କୁ ମୁଁ ସମସ୍ତଙ୍କୁ ଡାକିଲି, ଯେମିତି ଲକ୍ଷ୍ମୀ ପୁରାଣଟା ଦେଖିଲେ ବି ଆଖିକି ସୁନ୍ଦର ଦେଖାଯିବ। ପୁରା ଲକ୍ଷ୍ମୀଙ୍କର ପୂଜା ବିଧି ଅନୁସାରେ ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ ମୁଁ ଗାଇଛି।
ଦିପଦ ଆମକୁ ଟିକେ ଗାଇକି ଶୁଣିବେ।
ସେ ତ ଏତେ ସୁନ୍ଦର ଲେଖା। ଆକ୍ଚୁଆଲି ମୁଁ ଲକ୍ଷ୍ମୀ ପୁରାଣ ଯେତେବେଳେ ବି ପଢ଼େ, ଗୋଟେ ଡ୍ୟୁଟି ବଜାଇଲା ଭଳିଆ ପଢ଼ୁଥିଲି। ତାମାନେ ମୋ ନିୟମ ସାରିଦେବି, ମୁଁ ଟିକେ ପଢ଼ିଦେବା କଥା। ତଥାପି ମଝିରେ ଥରେ ଦୁଇଥର ଚେଞ୍ଜ କରେ, ସିଙ୍ଗର ଚେଞ୍ଜ ହୁଅନ୍ତି ଯେ 24 ପେଜ୍ ଗାଇଲା ବେଳକୁ ତ। କିନ୍ତୁ ଏଥିରେ ଗାଇଲା ବେଳେ ସତରେ ମୁଁ ଦେଖିଲି ଯେ ଚମତ୍କାର ସଂସ୍କାର, ମାନେ ଗୋଟେ ଘରୋଇ ଚଳନ। ଖାଲି ସ୍ତ୍ରୀଙ୍କ ପାଇଁ ସେଇଟା ଲେଖା ହେଇନି, ସେଠି ଛୁଆ ପିଲାଙ୍କ କଥା ବି ଅଛି, ପୁରୁଷ ଲୋକଙ୍କ କଥା ବି ଅଛି ଏବଂ ଚମତ୍କାର ଭାବରେ କୁହାହେଇଛି। ସେତେବେଳେ ଖାଲି ଗୋଟେ ଜିନିଷ ମୁଁ ଦେଖିଲି ଯେ ଜାତି ପ୍ରତି ଯେଉଁ ଅଣଦେଖା, ଇଏ ଉଚ୍ଚ ଜାତି, ସେ ତଳ ଜାତି, ସେଇ କଥା ଟିକେ ଚମତ୍କାର ଭାବରେ ବୁଝା ହେଇଛି ଯେ ଜଗନ୍ନାଥଙ୍କ ପାଖରେ ଉଚ୍ଚ ନୀଚ, ମା ଲକ୍ଷ୍ମୀଙ୍କ ପାଖରେ କେହି ନାହାନ୍ତି। ଖରା ଯେମିତି ସବୁଆଡ଼େ ପଡ଼େ, ମନ୍ଦିରରେ ବି ପଡ଼େ, ମଶାଣିରେ ବି ପଡ଼େ, ତ ସେମିତି ଲକ୍ଷ୍ମୀଙ୍କ କୃପା ସମସ୍ତଙ୍କ ଉପରେ ଅଛି। ତ ଜାତି ଅଜାତିକି ଭୁଲି ଯାଇ ପ୍ରଭୁ ଜଗନ୍ନାଥ ବି ବାରି ଦେଇଥିଲେ, କିନ୍ତୁ ନିଜର ଭୁଲ ବୁଝିଥିଲେ। ଲକ୍ଷ୍ମୀ ପୁରାଣ ଭାରି ହୃଦୟରୁ ମୁଁ ଗାଇଛି ଏବଂ ଗୋଟେ ଦୁଇଟା ଜାଗା ଅଛି, କହିଲେ ବିଶ୍ୱାସ କରିବିନି, ସେତେବେଳେ ମୋ ଆଖିରେ ଲୁହ ଆସିଗଲା, କାରଣ ମୁଁ ପଢ଼ିଲା ବେଳେ ସେଇ ଭାବଟାକୁ ବି ବୁଝୁଥିଲି। ଭାରି ଭଲ ଲାଗିଲା ମୋତେ ଲକ୍ଷ୍ମୀ ପୁରାଣ। ପୁରା ତ ଘୋଷି ନାହିଁ।
ଏବେ ମୁଁ ଟିକେ ଅଟକେଇବି। ଆପଣ କହୁଛନ୍ତି ଆପଣଙ୍କ ଆଖିରେ ବି ଲୁହ ଚକେଇ ଆସିଲାଣି, କୋଉ ପାର୍ଟଟି?
ନା, କୋଉ ପାର୍ଟ କଥା ନୁହେଁ ଯେ ତା ଭିତରେ ଗୋଟେ ଜାଗାରେ ଅଛି ଯେ ଲକ୍ଷ୍ମୀଙ୍କୁ ବାହାର କରିଦେଇଛନ୍ତି ଜଗନ୍ନାଥ ଏବଂ ଲକ୍ଷ୍ମୀ ଜିଦ୍ଦି କରିଛନ୍ତି ଯେ ତୁମେ ଜଗନ୍ନାଥ ମୋ ପାଖକୁ ଆସିବ। ତାପରେ ଗୋଟେ ପଏଣ୍ଟରେ ଜଗନ୍ନାଥ ଆସିଛନ୍ତି, ଯେତେବେଳେ ଖାଇବା ପିଇବା ନାଇଁ ପାଇନାହାନ୍ତି ଦୁଇ ଭାଇ, ଆସିକି ଲକ୍ଷ୍ମୀଙ୍କ ଦୁଆର ମୁହଁରେ ବ୍ରାହ୍ମଣ ବେଶରେ ସିଏ ବେଦ ମନ୍ତ୍ର ଗାଇଛନ୍ତି। ତ ଭିତରୁ ଲକ୍ଷ୍ମୀ ଶୁଣିପାରିଛନ୍ତି ଯେ ମୋ କଥା ରହିଲା, ମୋ ଜିଦ୍ଦି ରହିଲା। ହୁଏତ ବାପ ଘରକୁ ଯାଇଥିଲେ ଜଗନ୍ନାଥ ଯାଇକି ମୋତେ ନେଇ ଆସିଥାନ୍ତେ, କିନ୍ତୁ ସେ ଭୁଲ ବୁଝିପାରିଲେ ଏବଂ ଆସିଲେ। ସେଇ ଯେଉଁ ଜାଗାର ଗୀତ ଏବଂ ଗୀତ ଅନୁସାରେ ସ୍ୱରଟି ବି ଏତେ ଚମତ୍କାର ସେ ଜାଗାରେ ଲେଖା ହେଇଛି, ଏତେ ସହଜ ଶବ୍ଦ, ମୋତେ ଭାରି ଭଲ ଲାଗିଲା। ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗ ବିଷ୍ଣୁ ପାଟରାଣୀ। ସେଟା ବିଷ୍ଣୁଙ୍କ ଘରଣୀ କି ପାଟରାଣୀ, ବଟ୍ ମୁଁ ତ ଆଉ ପୁରୁଷ ଲୋକ ମନେ ରଖିପାରିବିନି। ବଟ୍ ମୁଁ ଦେଖିଛି ସେଦିନ ସୁଟିଂ କଲାବେଳେ ବି ଯଦି କେଉଁ ଜାଗାରେ ଭୁଲ ତ୍ରୁଟି ରହିଯାଉଥିବ କିମ୍ବା ଶୁଭି ପାରୁନଥିବ, ସେଇଠି ଯେଉଁ ସ୍ତ୍ରୀ ଲୋକମାନେ ବସିଥିଲେ ସେ ଘୋଷି ଦେଇଛନ୍ତି। ପ୍ରାୟ ମୋତେ ଲାଗୁଛି 80% ସ୍ତ୍ରୀ ଲୋକ ଯେଉଁମାନେ ଲକ୍ଷ୍ମୀ ପୁରାଣ ପଢ଼ନ୍ତି, କୌଣସି ଗୋଟେ ଶବ୍ଦକୁ ବି ଯଦି ଆପଣ ଭୁଲ କରିଦେବେ, ତାକୁ ଧରିଦେବେ। ତ ମୁଁ ସେ ବାବଦକୁ ବହୁତ ସଚେତନ ଥିଲି। ମୁଁ ସ୍କ୍ରିପ୍ଟରେ, ମାନେ ବହି, ମୁଁ ଯେଉଁ ବହି ଧରିକି ଗାଉଥିଲି, ଆଉ ଦୁଇ ଜଣଙ୍କୁ ସେପଟେ ବସେଇଥିଲି। ମୁଁ କହିଲି ପେନ୍ ମାରି ମାରି ତୁମେ ଚାଲିଥାଅ, କୌଣସି ଜାଗାରେ ଅକ୍ଷର ଭୁଲ ନ ହଉ, ଉଚ୍ଚାରଣ ଭୁଲ ନ ହଉ, କାରଣ ଏ ସଂସ୍କୃତି ପରମ୍ପରାର କଥା, ଇଏ ଆଧୁନିକ ଗୀତ ହେଇନି ଯେ ମୁଁ ଇଆଡ଼ୁ ସିଆଡ଼ୁ କ'ଣ ଗୋଟେ ଗାଇକି ପଳେଇବି। ଜଗା ଜେଡ଼ି ଚମତ୍କାର ଭାବରେ ଆରେଞ୍ଜମେଣ୍ଟ କରିଛନ୍ତି, ଭୁବନେଶ୍ୱର ସ୍ମୃତି ଭାଇଙ୍କ ଷ୍ଟୁଡ଼ିଓରେ ହେଇଛି। ଏବଂ ମୋର ଦୁଇଟି ଚ୍ୟାନେଲ୍ ଅଛି, ଗୋଟେ ପପୁ ପମ ପମ କ୍ରିଏସନ୍ସ, ଯେଉଁଥିରେ ପାଖାପାଖି 1 ମିଲିୟନ୍ ସବସ୍କ୍ରାଇବର। ବହୁତ ଦିନରୁ ସେଥିରେ ମୁଁ କଣ୍ଟେଣ୍ଟ ପକେଇନି ବୋଲି ସିଏ ବି ଟିକେ ଜାମ୍ ଜାମ୍ ହେଇଯାଇଛି। ଆରାଧନା ଗୋଟେ ଭଜନ ଚ୍ୟାନେଲ୍ଟାରେ ପ୍ରାୟ 8-10ଟି ଗୀତ ହେଲାଣି, ବହୁତ ବଢ଼ିଆ ରେସ୍ପଣ୍ଡ, ମୋତେ ଭାରି ଖୁସି ଲାଗୁଛି ଏବଂ ଏ ଭଜନରେ ଗୋଟେ ବଡ଼ ଶାନ୍ତି।
ଲକ୍ଷ୍ମୀ ପୁରାଣ ଯେତେବେଳେ ଆପଣ ଗାଇଲେ, ଯେମିତିକି ପୂର୍ବରୁ ଆମେ ଯେତେବେଳେ ଗୁରୁବାର ହେଇଯାଏ ନା, ଆମେ ସବୁବେଳେ ନମିତା ଅଗ୍ରୱାଲଙ୍କର କଣ୍ଠରୁ ହିଁ ସମସ୍ତଙ୍କ ଘରୁ ଶୋଇଥିବା କଣ୍ଠରୁ ଶୁଣାଯାଉଥିବ ତାଙ୍କର ଲକ୍ଷ୍ମୀ ପୁରାଣଟି। ଲାଗୁଛି ଆପଣଙ୍କର ଏଇ ଯେଉଁ ସ୍ୱରରେ ଆପଣଙ୍କ ଗାଇଛନ୍ତି ଲକ୍ଷ୍ମୀ ପୁରାଣ, ସେଟା ଘରେ ଘରେ ନମିତା ଅଗ୍ରୱାଲଙ୍କ ଗୀତ ନ ବାଜି ପପୁ ଭାଇଙ୍କର କଣ୍ଠରୁ ବାଜିବ ଗୀତ ଆଉ ଲକ୍ଷ୍ମୀ ପୁରାଣ ସମସ୍ତେ ଶୁଣିବେ।
ସେଇଟା ସମସ୍ତଙ୍କର ବ୍ୟକ୍ତିଗତ କଥା, କିଏ କାହାକୁ ଶୁଣିବ। ଖାଲି ନମିତା ଅଗ୍ରୱାଲ ଏକୁଟିଆ ଗାଇନାହାନ୍ତି, ଇରା ମହାନ୍ତି ଗାଇଛନ୍ତି, ଅସୀମା ପଣ୍ଡା, ବୋଧେ ଦୀପ୍ତିରେଖା, ସବୁ ସିଙ୍ଗର ଗାଇଛନ୍ତି। ପୁରୁଷଙ୍କ ପାଟିରୁ କମ୍ ଶୁଣିଛେ ଏବଂ ମୋତେ ଲାଗେ ଏଇଟା ହୁଏତ ପୁରୁଷଙ୍କ ଦୃଷ୍ଟିରୁ ଗୋଟେ ସ୍ୱାର୍ଥପର କଥା ହେଇପାରେ, କିନ୍ତୁ ମୋତେ ଲାଗେ ଭାବର କଥା ପୁରୁଷଙ୍କ କଣ୍ଠରୁ ଟିକେ ଭଲ ଶୁଭିବ ଏବଂ ପୁରୁଷଙ୍କ କଣ୍ଠରୁ ଶୁଭିଲେ ତାହା ଗୋଟେ କେମିତି ଗୋଟେ ପୁରୋହିତ କହିଲା ଭଳିଆ, ଗୋଟେ ବ୍ରାହ୍ମଣ କହିଲା ଭଳିଆ, ଜଣେ ଶିକ୍ଷିତ ଲୋକ କହିଲା ଭଳିଆ ଲାଗିବ। ସ୍ତ୍ରୀ ଲୋକ ତାଙ୍କ କଥା ସେମାନେ ନିଜେ ନିଜେ କ'ଣ କହିବେ? ତ ସେମାନେ ଶୁଣନ୍ତି ଆମେ ଗୋଟେ ସୁନ୍ଦର ସ୍ୱର, ସୁନ୍ଦର ଭଜନର କଥା। ତଥାପି ସ୍ତ୍ରୀ ଲୋକଙ୍କୁ ସ୍ତ୍ରୀ ଲୋକଙ୍କ କଥା କେତେ ଭଲ ଲାଗିବ ନ ଲାଗିବ ମୁଁ ଜାଣିନାହିଁ। ତେଣୁ ପୁରୁଷ କଣ୍ଠରେ ଗୋଟେ ଗାଇଛି, ଭାରି ଭାବପୂର୍ଣ୍ଣ ଭକ୍ତିପୂର୍ଣ୍ଣ ଗୀତ ଏବଂ ମୋ କଣ୍ଠରୁ ଭଜନ ଗ୍ରହଣ କରୁଛନ୍ତି ଦର୍ଶକ, ସେଇଥିପାଇଁ ଚେଷ୍ଟା କରିଛି।
ପୁରୁଷ ହେଇକିରି ଲକ୍ଷ୍ମୀଙ୍କୁ ନେଇକିରି ଗୀତଟିଏ କରିବେ, କାହିଁକିନା ଆପଣଙ୍କର ଭଜନ ସବୁବେଳେ ଜଗା ଉପରେ ଥାଏ କି ପୁଅମାନଙ୍କ ଗୀତ ଉପରେ ହିଁ ଥାଏ ଠାକୁରମାନଙ୍କର, କିନ୍ତୁ ମାଆଙ୍କୁ ନେଇକିରି ଗୀତଟିଏ କରିବେ ବୋଲି କାହିଁକି ଭାବିଥିଲେ? ମାନେ ପଛରେ ଯଦି ମୁଁ କହିବି କାହାର ହାତ ଅଛି, ଯେମିତିକି ତ ଭାଉଜ କହିଲେ କି ମୁଁ ଏବେ ସବୁବେଳେ ଆପଣଙ୍କ ଘରେ ହିଁ ଆପଣଙ୍କ କଣ୍ଠରୁ ଶୁଣିବେ ଆଉ ଆପଣଙ୍କୁ ବହି ବସିକିରି ପଢ଼ିବା ପାଇଁ ପଡ଼ିବନି, କିନ୍ତୁ ଏଇ ଯେଉଁ ଥିଲା ଓଭରାଲି ଯଦି ମୁଁ ପଚାରିବି କ'ଣ କେମିତି ଥିଲା ଆୟୋଜନଟା, କାହିଁକି ଏମିତି ମୁଣ୍ଡ ଗୋଟେ ହଠାତ୍ କିନା ପପୁ ଭାଇ ତ ସବୁବେଳେ ଏମିତି କରନ୍ତି, କିନ୍ତୁ
କଥାଟି ହେଉଛି ମୁଁ ପାଠ ପଢ଼ିଲା ବେଳେ ମୋ ହେଡ଼୍ ସାର୍ ଯିଏ ଥିଲେ ସେ ମୋତେ କହିଥିଲେ ଯେ ପପୁ, ଜୀବନରେ ସାଧାରଣ ହରିଣଟିଏ ନ ହୋଇ କୃଷ୍ଣସାରଟିଏ ହେବାକୁ ଚେଷ୍ଟା କରିବ। ହରିଣକୁ ବାଘ ଧରିଦିଏ କିନ୍ତୁ କୃଷ୍ଣସାରକୁ ଧରିପାରେ ନାହିଁ। ତ ସମସ୍ତଙ୍କ ଠାରୁ ଟିକେ ଡିଫରେଣ୍ଟ ହେଲେ ହିଁ ଲୋକ ଦେଖନ୍ତି। ମୋ ବାପା କହନ୍ତି ଯେ ଯେଉଁଠି ସବୁ ପାଟି କରୁଥିବେ ସେଠି ପାଟି କରିବୁନି, ଖଣ୍ଡେ ଦୂରରୁ ଯାଇକି ହୋ କହିଦେବୁ ସମସ୍ତେ ଚାହିଁବେ। ତ ସମସ୍ତେ ଏଇଠି ଗାଇଛନ୍ତି, ନାରୀ କଣ୍ଠରୁ ଶୁଣିଛନ୍ତି, ତ ପ୍ରଥମ ଥର ଗୋଟେ ପୁରୁଷ କଣ୍ଠରୁ ହେବ। ଏବଂ ଏଇଟା ଗୋଟେ ନୂଆ କଥା ମୋ ପାଇଁ ଏଇଥିପାଇଁ ଯେ ମୁଁ ହୁଏତ ଦର୍ଶକଙ୍କୁ ନୂଆ ଲାଗିବ, ମୋ ପାଇଁ ନୂଆ ନୁହେଁ ଏଇଥିପାଇଁ ଯେ ଭଜନ ମୁଁ ଆଗରୁ ଗାଇଛି ଏବଂ ତାହା ଗ୍ରହଣୀୟ ହେଇଛି। ଆଉ ପ୍ରେରଣା କଥା କହିବି ଯେ ଦୁଇଟି କଥା, ଲକ୍ଷ୍ମୀପୁରାଣ ଗୋଟେ ଲାଇଫ୍ ଟାଇମ୍ର ଗୀତ, ମୁଁ ଥରେ ଗାଇ ଦେଇଛି, ସତରେ ମୋତେ ବହୁତ କଷ୍ଟ ହେଇଛି। ମାନେ ସେଦିନ ତାପରେ ଆଉ ରେକର୍ଡ଼ିଂ ଥିଲା, ମୁଁ ରଖିପାରିଲିନି, 2 ଦିନ ଲାଗିଲା ମୋତେ ଗାଇବା ଲାଗି, କାରଣ ସ୍ୱର ତାଳ ଲୟ ଜଗିକି ପୁଣି 5-7 ପ୍ରକାର ସ୍ୱର ତା ଭିତରେ ସବୁ ସ୍ୱର ଚେଞ୍ଜ ହେବ ଏବଂ 24 ଘଣ୍ଟେ 45 ମିନିଟ୍ ଥରେ ଭାବିଲେ ବି କଷ୍ଟ ଲାଗୁଛି ଜଣେ ଗାଇବା। ତ ଆଗରୁ ବି ସମସ୍ତେ ଗାଇଛନ୍ତି, ସେ କଷ୍ଟ ନିଶ୍ଚିତ ଭୋଗିଥିବେ ଯିଏ ଗାଇଛନ୍ତି, ସେ ଶାନ୍ତିଲତା ବାରିକ ହୁଅନ୍ତୁ, ଗୀତା ଅପା ହୁଅନ୍ତୁ, ଗୀତା ଦାସ, ନମିତା ଅଗ୍ରୱାଲ, ସମସ୍ତେ ଲମ୍ବା ସମୟ ନେଇଥିବେ ଗାଇବା ପାଇଁ। ମୁଁ ଗାଇଛି, ଏଇ ଗୁରୁବାର ଦିନ ସକାଳେ ରିଲିଜ୍ ହେବ, ସକାଳ 5ଟା ବେଳେ। ଭାଉଜମାନଙ୍କୁ ମାଉସୀମାନଙ୍କୁ ଅନୁରୋଧ କରିବି ଯେ ଘରେ ସକାଳୁ 5ଟା ପାଖରୁ ମୁଁ ରିଲିଜ୍ କରିବି, ଆପଣ 5:30ରେ ବଜିପାରିବେ, 6ଟା ବେଳେ ବଜିପାରିବେ, କାରଣ ଆମ ଓଡ଼ିଆ ସଂସ୍କାର ଆରାଧନା ଓଡ଼ିଆ ଗୋଟେ, ଆଉ ଗୋଟେ ପପୁ ପମପମ କ୍ରିଏସନ୍ସ, ଲକ୍ଷ୍ମୀପୁରାଣ ପପୁଙ୍କ କଣ୍ଠରେ ମାରିଦେଲେ ନିଶ୍ଚିତ ଆସିବ।
ଦୀପଦ ଆମକୁ ବି ଗାଇକି ଶୁଣେଇ ଦିଅନ୍ତୁ ନା।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ଖାଲି ଏ ଗୋଟେ ସ୍ୱର ନୁହଁ, ବୋଧେ 5-6 ପ୍ରକାର ସ୍ୱର ବିଭିନ୍ନ ଜାଗାରେ ଚେଞ୍ଜ ହେଇଛି ଗୀତର ଏବଂ ପ୍ରାଚୀନ ସ୍ୱର ମୁଁ ବି ଅନ୍ୟମାନଙ୍କର ଶୁଣିଲି, ସମସ୍ତେ ନିଜ ନିଜ ଢଙ୍ଗରେ ବଟ୍ ପ୍ରାଚୀନ ରଚନାକୁ କରିଛନ୍ତି। ମଳୟ ମିଶ୍ରଙ୍କର କମ୍ପୋଜିସନ୍ ଅଛି ଏବଂ ମଳୟ ମିଶ୍ର ଗୋଟେ କରିଛନ୍ତି, ସେ ଟିକେ ଅଲଗା ଅଲଗା କରିଛନ୍ତି, ତାପରେ ନମିତା ଅଗ୍ରୱାଲଙ୍କର ଅଲଗା, ସମସ୍ତଙ୍କର ଟିକେ ଟିକେ ଅଲଗା ଅଛି। ତେଣୁ ମୁଁ ଜଗା ଜେଠି ଯିଏ ଆରେଞ୍ଜର ତାଙ୍କୁ କହିଥିଲି ଯେ ତୁମେ ବି ଗୋଟେ ନୂଆ ଢଙ୍ଗରେ କର, ବଟ୍ ସେ ପ୍ରାଚୀନ ସ୍ୱରକୁ ରଖିଛନ୍ତି, ଭାରି ଭଲ ଲାଗିବ, ନିଶ୍ଚିତ ଲାଗିବ।
ସେଇ ଘଣ୍ଟେ 45 ମିନିଟ୍ ଭାଉଜଙ୍କ ସହିତ ବସିକି ସୁଟିଂ କରିବା କେମିତି ଥିଲା? ଭାଉଜ କନଷ୍ଟାଣ୍ଟ ପୁରା ବସିଥିଲେ। ଆଗରୁ ତ କେବେ ଅଭିନୟ କରିବାର ଆମେ ତାଙ୍କୁ ଦେଖିନୁ ପରଦାରେ, ଏବେ ଫାର୍ଷ୍ଟ ଟାଇମ୍ ଆମେ ଦେଖିବୁ ବୋଧେ ଲକ୍ଷ୍ମୀପୁରାଣ ଜରିଆରେ। ସ୍ୱାମୀଙ୍କୁ ପଛରେ କହିକିରି ତ ଗାଇବାକୁ କହିଦେଲେ, ପଛରେ ଯେଉଁ ତାଙ୍କର ସୁଟିଂ ଥିଲା କେମିତି କ'ଣ ଥିଲା?
ସେ କଥାଟି ହେଉଛି ଘଣ୍ଟେ 45 ମିନିଟ୍ ସିନା ଆପଣ ଯେମିତି କହିଲେ ମୋତେ ଲାଗୁଛି ଯେମିତି 5 ମିନିଟ୍ର ଗୀତ 5 ମିନିଟ୍ ସୁଟିଂ ହୁଏ। ଆକ୍ଚୁଆଲି ଘଣ୍ଟେ 45 ମିନିଟ୍ର ଗୀତ ମିନିମମ୍ 14 ଘଣ୍ଟା 50 ମିନିଟ୍ ଲାଗିଥିବ ସୁଟିଂ ବୋଲି ଜାଣନ୍ତୁ ଯେ ସକାଳ 8ଟା ବେଳୁ ଆରମ୍ଭ ହେଇଥିଲା, ବୋଧେ ରାତି 1 2ଟା ବେଳକୁ ସରିଲା। ପୁଅ ଝିଅ ଏବଂ ସ୍ତ୍ରୀ ଏମାନେ ଅଭ୍ୟସ୍ତ ନୁହନ୍ତି ସୁଟିଂ ବାବଦକୁ, ତେଣୁ ତାଙ୍କ କାମ ଗୁଡ଼ା ଆଗେ ସାରି ଦିଆଯାଏ। ସିନେମାର ବ୍ଲକ୍ ୱାଇଜ୍ କରାଯାଏ। ଧରାଯାଉ ମୁଁ ପଢ଼ୁଛି, ସିଏ ବସିଛନ୍ତି ଯେ ତାଙ୍କ କାମ ଗୁଡ଼ା ଆଗେ ହେଇଯିବ, ମୋ ସହିତ ଗୋଟେ ହେଇଯିବ, ତାପରେ ଗ୍ରୁପ୍ ସହିତ ହେଇଯିବ, ତାପରେ ଇଣ୍ଡିଭିଜୁଆଲ୍ ମୁଁ ଗାଇବି, ତାପରେ ଗ୍ରୁପ୍ ମାନଙ୍କର ରହିବ, ପୁଅର ରହିବ, ଝିଅର ରହିବ, ସ୍ତ୍ରୀର ରହିବ, ମାଆଙ୍କର ପୂଜାପତ୍ର ବିଧି, ଏସବୁ ଗୁଡ଼ା ଡିଫରେଣ୍ଟ ଭାଗ କରିଦିଆଯାଏ। ତେଣୁ ତାଙ୍କ ପାର୍ଟ ଗୁଡ଼ା ସାରିକି ମୁଁ ତାଙ୍କୁ ବିଦା କରିଦେଲି, କାରଣ ସେମାନେ କେବେ ବି ମିସେସ୍ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଏମିତି ସାଧବ ବୋହୂ ଯାଇଥିବ କି ଗୋଟେ ଅମ୍ବିକା ଖୁଡ଼ିଙ୍କ ହାଣ୍ଡିଶାଳ ଏଇଭଳିଆ ଗୋଟେ ଦୁଇଟା ସିଏ ଯାଇଛି, ବଟ୍ ଏମିତି ଅଭିନେତ୍ରୀ ହେଇକି ବସିବ ଏବଂ ମାଆଙ୍କ ପୂଜା କରିବ ସେମିତି ସେ କେବେ କରିନଥିଲା। ମୁଁ ବି ସେଥିପାଇଁ ବହୁତ ଚିନ୍ତିତ ଥିଲି, କାରଣ ଖାଇବା ପିଇବା ଭୁଲଭାଲ ହେବ, ଏତେ ବଡ଼ ୟୁନିଟ୍, ଗୋଟେ ଫିଲ୍ମ ୟୁନିଟ୍ ଭଳିଆ ମୁଁ ଆଣିଥିଲି, ବହୁତ ବଡ଼ ୟୁନିଟ୍, ବଡ଼ ସେଟ୍ ଲାଗିଥିଲା। ଭାରି ମଜା ଲାଗିଲା ମୋତେ ଯେ ସେଇଟା ବି ଗୋଟେ ପ୍ଲସ୍ ଯେ ସିଏ ମୋ ସାଙ୍ଗରେ ଗୋଟେ ଭିଡ଼ିଓରେ ପୁରା ଏତେ ସମୟ ରହିଲା ଏବଂ ଇଏ ଲାଇଫ୍ ଟାଇମ୍ ଭିଡ଼ିଓ, ଆଜି ମୁଁ ଅଛି କାଲି ଥିବି କି ନଥିବି, ବଟ୍ ଏଇ ଗୀତ 50 ବର୍ଷ 100 ବର୍ଷ ଧରିକି ବାଜିବ। ଆଉ ଗୋଟେ ରିଲ୍ସରେ ମୋ ଇନଷ୍ଟାଗ୍ରାମ ଯେଉଁଟା ଅଛି ସେଥିରେ ସେ ଜାଣିନଥିଲା, ତା ସିଏ ବସିକି ପରିବା କାଟୁଥିଲା, ମୁଁ ତା ସାଇଡ଼୍ରେ ବସିଥିଲି।
ତ ମୁଁ ଭିଡ଼ିଓ କ୍ୟାମେରା ଟିକେ ଅନ୍ କରିଦେଇ ସିଏ ଭାବିଛି ମୁଁ ଫଟୋ ଉଠାଉଛି, କିନ୍ତୁ ସେଇଟାକୁ ଗୋଟେ ରିଲ୍ସ କରିକି ପକାଇଥିଲି ଏବଂ ଗୋଟେ ଦିନରେ ତାହା 1 ମିଲିୟନ୍ ହେଇଯାଇଥିଲା। ତ ମୋ ସହିତ ତାକୁ ଦେଖିଲେ ସମସ୍ତେ ଖୁସି ହୁଅନ୍ତି। ତେଣୁ ଏଥିରେ ବି ତାରି ବରାଦରେ ମୁଁ ଗାଇଛି। ଭଗବାନ କରନ୍ତୁ ସମସ୍ତଙ୍କର ଭଲ ପାଇବା ରହୁ, ଲକ୍ଷ୍ମୀପୁରାଣ ଟିକେ ସମସ୍ତେ ଶୁଣନ୍ତୁ।
ଆଚ୍ଛା, ତାମାନେ ଆମେ ପରଦାରେ ଦେଖିବୁ ଲକ୍ଷ୍ମୀ ମାଙ୍କ ସହିତ ନାରାୟଣଙ୍କୁ ଦେଖିବୁ, ଦୁଇ ଜଣଙ୍କୁ ଆମେ ଦେଖିବୁ। ଆମ ପାଇଁ ଆପଣ ଅଛନ୍ତି, ମୁଁ ଜାଣିନି କାହା ପାଇଁ କି କ'ଣ ବୋଲି କି କିଏ ଆପଣଙ୍କୁ କ'ଣ ବୋଲି ସମ୍ବର୍ଦ୍ଧନ କରିବେ, କିନ୍ତୁ ମୋ ପାଇଁ ଆଣ୍ଡ ଯେମିତିକି ଆପଣ କହିଲେ ଘରର ଲକ୍ଷ୍ମୀଙ୍କ ଅନୁସାରେ ଗୀତଟି କରିଛି ଆଣ୍ଡ ତାଙ୍କର ତ ଆପଣ ହେଲେ ନା ନାରାୟଣ?
ନା, ମୁଁ କହିଦେଉଛି, ଆକ୍ଚୁଆଲି ଲକ୍ଷ୍ମୀ ନାରାୟଣ ଗାଇନାହାନ୍ତି, ଲକ୍ଷ୍ମୀ ନାରାୟଣଙ୍କ ପାଇଁ ଆମେ ଦୁଇ ଜଣ ଗାଇଛୁ। ସତ କଥାଟି କିନ୍ତୁ କହିବା ଲାଗି ଗଲେ ଗୋଟେ ବଡ଼ ଗପଟେ ଅଛି। ଗୋଟେ ସ୍ତ୍ରୀ ଲୋକ ତା ସ୍ୱାମୀ ବିଲରୁ ଆସିକି ଜଷ୍ଟ ପହଞ୍ଚିଛି, ତ ଜଣେ ବାବାଜୀ ଆସିକି ପହଞ୍ଚିଲେ, ଦି କହିଲେ, ଆଉ ସେ ବାବାଜୀ ବହୁତ ପାୱାରଫୁଲ୍ ବାବାଜୀ, ସେ ଗୋଟେ 12 ବର୍ଷ ତପସ୍ୟା କରିକି ଗାଧେଇ ଉଠେଇକି ପାଣି ଟେକୁଥିଲେ, ଗୋଟେ ବଗ ଝାଡ଼ା କରିଦେଲା ତାଙ୍କ ହାତରେ। ତ ଆରେ କ'ଣ ହେଇଗଲା କହି ଚାହିଁଦେଲେ ଯେ ସେ ବଗଟି ଜଳିଗଲା। ତେଣୁ ସିଏ ଜାଣିଲେ ଯେ ମୋ ଭିତରେ ବହୁତ ସାଧନା ମୁଁ ପାଇଛି, ଏବେ ମୁଁ ଚାହିଁଦେଲେ ମାନେ ଜଳି ଯାଉଛନ୍ତି। ତାପରେ ସେ ଭିକ୍ଷାବୃତ୍ତି କରିବା ଲାଗି ଆସିକି ମାଗିବା ଲାଗି ଖାଦ୍ୟ ପାଇଁ ଆଙ୍କରି ଘରେ ପହଞ୍ଚିଲେ। ୟା ସ୍ୱାମୀ ସେତେବେଳେ ଜଷ୍ଟ ବିଲରୁ ଆସିଥାଏ। ଇଏ କହିଲା, ମା ଆଉ କ'ଣ ଦୁଇଟା ଖାଇବା ଲାଗି ଦିଅ। ଇଏ କହିଲା, ସାଧୁ ବାବା ଆପଣ ଟିକେ ବସନ୍ତୁ, ମୋ ସ୍ୱାମୀ ଆସିଛନ୍ତି, ଗୋଟେ ମିନିଟ୍ କି ଗୋଟେ ମିନିଟ୍ କି କିଛି ସମୟ। 10 ମିନିଟ୍ ଗଲା, ସ୍ୱାମୀକି ତେଲ ଦେଲା, ସ୍ୱାମୀ ଦେହରେ ତେଲ ଲଗେଇଦେଲା, ସ୍ୱାମୀ ଗାଧୋଇବା ନେଇଗଲା। ପୁଣି ବାବା କହିଲେ ଯେ ମା ମୁଁ ପରା ବାହାରେ ବସିଛି। ନା ବାବା, ମୋ ସ୍ୱାମୀ ଖାଲି ଖଟିକି ଆସିଛନ୍ତି, ତାଙ୍କୁ ଦୁଇଟା ଖାଇବା ଲାଗି ଦେଇଦେଉଛି। ଖାଇବା ଦେଇ ସାରିଲା, ପୁଣି ଅଧଘଣ୍ଟେ ଗଲା। ଏମିତି ଯେତେବେଳେ ଘଣ୍ଟେ ଖଣ୍ଡେ ଲେଟ୍ ହେଇଗଲା, ଲାଷ୍ଟକୁ ବାବାଜୀ କହିଲା, ଏ ମା ଶୁଣ, ତୁ ଜାଣିଛୁ ମୁଁ କିଏ? ତ ଇଏ ସ୍ତ୍ରୀ ଲୋକଟି ସାଙ୍ଗେ ସାଙ୍ଗେ କହିଲା, ହଁ ତମେ ଏବେ ଯେଉଁ ବଗ ପୋଡ଼ିକି ଆସିଲଟି। ତ ସେ ବାବାଜୀ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ହାଉ ତୁ କେମିତି ଜାଣିଲୁ ଯେ ମୁଁ ବଗ ପୋଡ଼ିକି ଆସିଛି? ତୁ ବୋଧେ ମୋ ଠାରୁ ବେଶୀ ସାଧନା କରିଛୁ। ତ ଇଏ ସ୍ତ୍ରୀ ଲୋକଟି କହିଲା, ନା ମୋ ଘରଟା ହିଁ ମୋ ପାଇଁ ବଡ଼ ଦେଉଳ। ମୁଁ ଯେତେବେଳେ ଖାଇବା ବାଢ଼ିକି ଦିଏ ମୋ ସ୍ୱାମୀକି, ମୋତେ ଲାଗେ ଜଗନ୍ନାଥଙ୍କ ପାଇଁ ନୈବେଦ୍ୟ ବାଢ଼ୁଛି ମୁଁ। ଆଉ ମୋ ପିଲା ଛୁଆ ପରିବାର ଏମାନଙ୍କୁ ମୁଁ ଦେବତାଙ୍କ ଆଗରେ ଅନ୍ନ ବାଢ଼ିଲା ଭଳିଆ ବାଢ଼େ। ତେଣୁ ମୋ ଘରଟାକୁ ମୁଁ ବଡ଼ ଦେଉଳ କରି ରଖିଛି, ମୋ ଘର ଭିତରେ ମୁଁ ଲକ୍ଷ୍ମୀ। ତେଣୁ ଲକ୍ଷ୍ମୀ ଯେତେବେଳେ ବି ମୋତେ କହିଲେ ଯେ ମୋ ଲକ୍ଷ୍ମୀ ମୋତେ ଯେତେବେଳେ କହିଲେ ତୁମେ ଗାଅ, ମୁଁ ଗାଇବି।
ଏଇ ସୁଟିଂ ଓଭରାଲି ବିଷୟରେ ଯଦି ମୁଁ ପଚାରିବି କି କେମିତି କ'ଣ ରହିଲା, ଆଣ୍ଡ ସେଇ ଭିତରେ ଯେତେବେଳେ ମାଆଙ୍କୁ ନେଇକରି ଆପଣ ଯେମିତି ପୁରା ସେଟଅପ୍ ତ ଲଗେଇଥିଲେ, ମାଆ ବି ସେଠି ବିରାଜମାନ ହେଇଥିଲେ ଆଣ୍ଡ ମାଆଙ୍କୁ ବି ପୂଜା ଅର୍ଚ୍ଚନା ଚାଲିଥିଲା, କିଛି ଅଲୌକିକ ଘଟଣା ଘଟିଛି ଆପଣ?
ମୁଁ ଗାଇଲା ବେଳେ ମୋତେ ଅଜବ ଅଜବ ଲାଗେ। ମୋ ଭିତରେ କିଛି ଉଦ୍ଭଟ ସାଇକୋଲୋଜି ଅଛି, ଯେଉଁଗୁଡ଼ା ସମସ୍ତଙ୍କର ବ୍ୟକ୍ତିଗତ କଥା। ମୁଁ ଯେମିତିକି ପ୍ରତିଦିନ ସକାଳୁ ପ୍ରୋଗ୍ରାମକୁ ଯାଏ କିମ୍ବା ସୁଟିଂକି ଯାଏ, ମୁଁ ସବୁ ଠାକୁରଙ୍କୁ ଡାକେ ଏବଂ ସବୁ ଠାକୁରଙ୍କୁ ମୋତେ ଦେଖା ଦିଅନ୍ତି ମୋ ଆଖି ଆଗରେ। ମୁଁ ଦେଖିଲା ପରେ ହିଁ ତାଙ୍କୁ ନମସ୍କାର କରିକି ଯାଏ। ମୁଁ ସବୁଦିନ ଲକ୍ଷ୍ମୀଙ୍କୁ ଯେତେବେଳେ ଡାକେ, ମୁଁ ଦେଖିଛି ସେ ବସିଥାନ୍ତି ଏବଂ ତାଙ୍କ ହାତରେ ଏଇଠି ଗୋଟେ ଏମିତି ସରା ଥାଏ, ସେଇ ହାତଟା ଆଶୀର୍ବାଦ ଥାଏ। କିନ୍ତୁ ମୁଁ ଏଇଟା ଯେଉଁଦିନ ଗାଇବା ନେଇ ଗଲି ଏବଂ ପ୍ରଥମ ଦିନ ମୁଁ ଅଧା ଗାଇକି ଆଉ ପାରିଲିନି, ମାନେ ଯେତେବେଳେ ହେଇଗଲା ପୁଣି ମୋତେ ଏଇଟା ଗାଇବାକୁ ପଡ଼ିବ ଏନି ହାଉ, କାରଣ ସମୟ ହେଇଗଲାଣି। ତ ସେଦିନ ମୁଁ ଯେତେବେଳେ ଲକ୍ଷ୍ମୀଙ୍କୁ ଡାକିଲି, ଲକ୍ଷ୍ମୀଙ୍କୁ ମୁଁ ଗୋଟେ ଅଲଗା ରୂପରେ ଦେଖିଲି ଯେ ସେ ଠିଆ ହେଇଥିଲେ ପଦ୍ମଫୁଲ ଉପରେ ଏବଂ ମୋତେ ସେ କହିଲେ ଯେ ଆଜି ସାରିଦେବୁ, ଏବଂ ସେଇଦିନ ସତରେ ବି ମୋର ସରିଗଲା। ମୋତେ ସତରେ ଏଇ କଥା ଅଲୌକିକତା ଅଛି, କାରଣ ବଡ଼ ବଡ଼ ଘଟଣା ଭିତରେ ବହୁତ ଥର ଠାକୁରଙ୍କୁ ଦେଖିବାର ଅଭିଜ୍ଞତା। ମୁଁ ଗୋଟେ କେଉଁ ଇଣ୍ଟରଭ୍ୟୁରେ ବି ଥରେ କହିଥିଲି, ମୋ ଦେହ ଖରାପ ବେଳେ ପ୍ରଭୁ ଜଗନ୍ନାଥ ମୋ ଘରକୁ ଆସିଥିଲେ, ମୋ ସ୍ତ୍ରୀ ଦେଖିଛନ୍ତି। ମୁଁ ରାତିରେ ମୋର ଗୋଟେ ଏଇଠି ଅପରେସନ୍ ହେଇଥିଲା, ମୋ ଏଇ ଟ୍ରାକୋଷ୍ଟମି, ଏଇଠି ପାଇପ୍, ଏଇଠି ଗୋଟେ କଣାଟା ଦେଖ, ଏଇଟା ଗୋଟେ ପାଇପ୍ ଲାଗିଥିଲା, ବୁଢ଼ା ଆଙ୍ଗୁଳି ମୋଟାର ପାଇପ୍ଟେ। ମୁଁ କଥା କହିପାରୁନଥିଲି। ସେ ପାଇପ୍ଟା ଖୋଲିଦେଲା ପରେ ମୁଁ ପୁରା ମ୍ୟୁଟ୍ ହେଇଯାଇଥିଲି। ଏଇଠି ହାତ ଦେଲେ ମୁଁ କଥା କହୁଥିଲି। ଧର ଯେଉଁ ଗୌତମୀ ତୁମେ ଭଲ ଅଛ, ମୁଁ ତୁମେ ଭଲ ଅଛ, ଏଇଠି ହାତ ଦେଲେ ହିଁ ହେଉଥିଲା। ତ ସେତେବେଳେ ମୋ ପାଟିରେ ଲାଳ ଜମିଗଲେ ସେ ଗୋଟେ ପାଇପ୍ଟେ ପୁରେଇକି ସକ୍ସନ୍ କରୁଥିଲେ ଏ ଲାଳ ଗୁଡ଼ାକୁ। ତ ସେ ମାନେ ଏମ୍ସ ଦିଲ୍ଲୀରେ ଗୋଟେ ସବୁଠାରୁ ଟପ୍ ICU ଭିତରେ ମୁଁ ଥିଲି, AB8 ବୋଧେ, 8 ଜଣ ଟୋଟାଲି ପେସେଣ୍ଟ ସେ ଘର ଭିତରେ ଥିଲେ। ଅରୁଣ ଜେଟଲୀ ମୋ ପାଖାପାଖି ଥିଲେ ସାଇଡ଼୍ ବେଡ଼୍ରେ। ତ ମୁଁ ଦେଖୁଥିଲି ଯେତେବେଳେ ବି ଆଖି ଖୋଲେ ତା ଭିତରେ 10-12 ଜଣ ଡାକ୍ତର ଏମିତି ବୁଲୁଥାନ୍ତି। ରାତି 11ଟା 11:30 ହବ, ମୁଁ କାଶିଦେଲି, ମୋ ବ୍ଲଡ଼ ପଡ଼ିଲା ଏତେ ମୋ ପାଟିରୁ। ମୁଁ ସେତେବେଳକୁ ଆସ୍ତେ ଆସ୍ତେ ବୁଝିପାରିଲିଣି ଯେ ମୁଁ ଅସୁସ୍ଥ, ସେ ମାନେ ଭେଣ୍ଟିଲେଟରରୁ ବାହାରିଥାଏ। ତ ସେ ଡକ୍ଟରମାନେ ଦୂରରେ ଥାନ୍ତି, ମୁଁ ଆଉ କହିପାରୁନଥାଏ ଯେ ବ୍ଲଡ଼ଟା କାହିଁକି ବାହାରିଲା। ଯେତେବେଳେ ସେମାନେ ପାଖକୁ ଆସିଲେ, ମୁଁ ଚେଷ୍ଟା କରିକି ଆଉ ଥରେ କାଶିଲି, ପୁଣି ଏତିକି ବ୍ଲଡ଼ ବାହାରିଲା। ସେ ଯେତେବେଳେ ବ୍ଲଡ଼ ବାହାରିଲା ସେମାନଙ୍କୁ ମୁଁ ଦେଖେଇଲି, ସେମାନେ ଧାଁ ଧପଡ଼ ହେଲେ। ତ ମୋତେ ଲାଗିଲା ଯେ ଗୋଟେ ଏତେ ବଡ଼ କେୟାରିଂ ଜାଗାରେ ମୁଁ ଥିବା ପରେ ବି ଏତେ ବଡ଼ ବଡ଼ ଡାକ୍ତରମାନେ ଥାଇକି ବି ଯଦି ଟେନସନ୍ ହେଇଗଲେ, ତାହେଲେ ମୋ ଭିତରେ କ'ଣ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଛି କହିକି ମୁଁ କାନ୍ଦିକି ଆଖି ବୁଜିଦେଲି। ଆଖି ବୁଜିଦେଲା ପରେ ମୋତେ ଦେଖାଗଲା ଯେ ଜଣେ ଲେଡ଼ିଜ୍ ପୁରା ଚୁଟି ଛାଡ଼ିକି ଡେଉଁଛନ୍ତି, ପୁରା ଏକଦମ ଉଦ୍ଭଟ ନାଚ। ସେ କହିଲେ ମୁଁ ଉଗ୍ରତାରା ଏବଂ ତୋର କିଛି ହେବନି, ମୁଁ ଯେପର୍ଯ୍ୟନ୍ତ ନାଚୁଛି। ତାପରେ ମୁଁ ଆଖି ଖୋଲିଲା ବେଳକୁ ଦେଖିଲି ଜଣେ ବୟସ୍କ, ମାନେ ଏବାଉଟ୍ ରିଟାୟାର୍ଡ଼, ମାନେ ଆଉ ବର୍ଷେ ଖଣ୍ଡେ ପରେ ରିଟାୟାର୍ଡ଼ ହେବେ, ସେ ଜଣେ ସିନିୟର ଡକ୍ଟର ଜଣେ, ସେ ଯେଉଁ ଅଲ୍ଟ୍ରାସାଉଣ୍ଡ ଗାଡ଼ି ଟ୍ରଲିଟାକୁ ନେଇକି ଆସିଲେ ଏବଂ ସେଇଠି ସାଙ୍ଗେ ସାଙ୍ଗେ ଦେଖିକି କହିଲେ ଯେ ନାଇଁ, ଯେଉଁ ପାଇପ୍ ପୁରିଲା ବେଳେ ଖେଞ୍ଚି ହେଇଯାଇଛି, ଏଇଟା ନର୍ମାଲ୍। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଜାଣିଗଲି ଯେ ମା ଉଗ୍ରତାରାଙ୍କର ବଳ ଅଛି। ହୁଏତ ସେଇଠି ସାଙ୍ଗେ ସାଙ୍ଗେ କହିଦେଇ ପାରିଥାନ୍ତେ ବ୍ଲଡ଼ କ୍ୟାନ୍ସର ହେଇଯାଇଛି। ତ ତା ପରଦିନ ସକାଳେ, ମୁଁ ଏକଥା କାହାକୁ ବି କହିନି, ହଠାତ୍ ଗୋଟେ ଗାଡ଼ି ଆସିକି ଭୁବନେଶ୍ୱରରେ ମୋ ଘରେ ଲାଗିଲା। ଦୁଇ ଜଣ ବୁଢ଼ା ପଣ୍ଡିତ ବସିଛନ୍ତି, ବ୍ରାହ୍ମଣ, ଏବଂ ସେମାନେ ଆସି କହିଲେ, ପପୁ ବାବୁଙ୍କ ଘର କେଉଁଟା? ଏମାନେ କହିଦେଲେ ଏଇଠି। ତେଣୁ ତାଙ୍କ କିଏ ଅଛନ୍ତି ଡାକ। ମିସେସ୍ ଗଲା ପରେ କହିଲେ ଯେ ପପୁ ବାବୁ ଉଗ୍ରତାରାଙ୍କ ପାଖରେ ମାନସିକ କରିଛନ୍ତି, ଟିକେ ପୂରଣ କରିଦେବେ। ଏମାନେ କହିଲେ, ଆପଣ କେମିତି ଜାଣିଲେ? ନା, ଆମେ କହିଦେଲୁ, ଆମେ ଗୋଟେ ଖବର ପାଇଲୁ, ଆଉ ଉଗ୍ରତାରା ଜଗନ୍ନାଥଙ୍କର ଭଉଣୀ ହେବେ। ଆଉ ତ ମିସେସ୍ ଦେଖେ ଯେ ବେଳେବେଳେ ଏମିତି ପୁରୀରୁ ଆସନ୍ତି କିଛି ଲୋକ, ସେ ମାଆଙ୍କ ଲକ୍ଷ୍ମୀଙ୍କ ଶାଢ଼ୀ ଅମକେ ଦେଇକି ପଇସା ପତ୍ର ମାଗନ୍ତି। ତ ମିସେସ୍ କହିଲେ, ଆଜ୍ଞା, କ'ଣ ପଇସା ପତ୍ର ଦେବେ କି? ଯେ ନା, ଆମେ ମୁକ୍ତି ମଣ୍ଡପର ପଣ୍ଡିତମାନେ ଆସିଥିଲୁ, ଏଇପଟେ ଆମେ ଯାଉଥିଲୁ, ଆଉ ତୁମ ଘରେ କହିଦେଇକି ଗଲୁ ଏବଂ ସେ ପଳେଇଲେ। ମୁଁ ସେଇଠୁ ପାଖରୁ ଜାଣିଛି ଯେ ଜଗନ୍ନାଥ ଅଛନ୍ତି, ମା ଉଗ୍ରତାରା ଅଛନ୍ତି। ତେଣୁ ବିଶ୍ୱାସ ମିଳଇ ବିଷ୍ଣୁ ତର୍କେ ବହୁ ଦୂର। ଏଗୁଡ଼ାକୁ କିଏ ଯଦି କେଉଁ ବାଟରେ କିଏ ଗ୍ରହଣ କରିବ, ହୁଏତ ପାଗଳାମି କହିପାରନ୍ତି, ବଟ୍ ମୋତେ ଲାଗେ ଭଗବାନ ଅଛନ୍ତି।
ଶେଷରେ କ'ଣ କହିବେ ଖାସ କରି ସେ ଭାଉଜମାନଙ୍କୁ, ସେ ମା ମାଉସୀମାନଙ୍କୁ, ଯେଉଁମାନେ ଏଇ ଗୁରୁବାରରୁ ଆପଣଙ୍କ ଗୀତ ମାନେ ଲକ୍ଷ୍ମୀପୁରାଣ, ମହାଲକ୍ଷ୍ମୀ ପୁରାଣ ଆପଣଙ୍କ କଣ୍ଠରୁ, ପପୁ ଭାଇଙ୍କ କଣ୍ଠରୁ ସମସ୍ତେ ଶୁଣିବେ?
ମୁଁ କହିବି ଯେ ଲକ୍ଷ୍ମୀପୁରାଣ ମୋ ପାଖରୁ ଶୁଣନ୍ତୁ କି କାହା ପାଖରୁ ବି ଶୁଣନ୍ତୁ, ବଡ଼ ତାକୁ ଶୁଣିବା ଦରକାର ନିହାତି ଆରମ୍ଭରୁ ଶେଷ ଯାଏଁ। ସେ ପୂଜା ବାହାନାରେ ହେଉ କିମ୍ବା ଆପଣ ଘରେ ରୋଷେଇବାସ କରୁଥାନ୍ତୁ, ପୂଜା ଦିନ ଆପଣ ଘରେ ବଜାନ୍ତୁ, କିମ୍ବା ଯଦି ନିଜେ ପଢ଼ୁଛନ୍ତି ପଢ଼ନ୍ତୁ। ଯଦି ନିଜେ ପଢ଼ିପାରିବେ ସବୁଠାରୁ ଭଲ। ଯଦି ଅସୁବିଧା ହେଉଛି, କାମଧନ୍ଦା ଜଞ୍ଜାଳ, ସ୍ୱାମୀ ଯିବେ, ଛୁଆ ଖାଇବେ, ଟ୍ୟୁସନ୍ ଯିବେ, ଘରେ ବୟସ୍କ ଶାଶୁ ଶ୍ୱଶୁର ତାଙ୍କ ଖାଇବା ପିଇବା ଯଦି ଅଛି, ଗାଇ ପାରୁନାହାନ୍ତି, ତାହେଲେ ତାକୁ ବଜାନ୍ତୁ ଆଉ ତାକୁ ପୂର୍ଣ୍ଣ ଭାବରେ ଶୁଣନ୍ତୁ। ମୋ ପାଖରୁ ଶୁଣିଲେ ମୁଁ ଅଧିକା ଖୁସି ହେବି, କାରଣ ମୁଁ ଗାଇଛି। ଆଉ କିନ୍ତୁ ଲକ୍ଷ୍ମୀପୁରାଣ ବଜାନ୍ତୁ। ବହୁତ ସ୍ତ୍ରୀ ଲୋକ ଆସ୍ତେ ଆସ୍ତେ ଅବହେଳା କରିବା ଆରମ୍ଭ କଲେଣି। 9ଟା ବେଳେ ଉଠିବା, ଆଉ ରଙ୍ଗଢଙ୍ଗ ନାହିଁ ଲକ୍ଷ୍ମୀଙ୍କର। ଲକ୍ଷ୍ମୀ କହନ୍ତି ଯେ ହଳଦିଆ ଶାଢ଼ୀଟେ ପିନ୍ଧିଦେଇକି, ହଳଦୀ ଫଳଦୀ ଲଗେଇକି, ଚୁଟି ଛାଡ଼ିକି ଏମିତି ତୁମେ ଘରେ ବୁଲିବ, ଘରକୁ ଏମିତି ସଜେଇ ଦେଇଥିବ ଚିତା ଚୈତନ କରିକି, ଲକ୍ଷ୍ମୀ କହିବେ ମୁଁ କାହିଁକି ଆଉ ଯିବି, ମୋ ଆଗରୁ ସେ ଘରେ ଲକ୍ଷ୍ମୀ ଅଛନ୍ତି। ବଟ୍ ଏମିତି ବି କାମ କରନ୍ତୁନି ଯେଉଁଥିରେ ଆମ ସଂସ୍କାର ଆମକୁ ମନା କରିବ ଏଇ କଥା କରିବା ଲାଗି। ଲକ୍ଷ୍ମୀପୁରାଣ ଶୁଣନ୍ତୁ ଗୁରୁବାର ଦିନ ସକାଳ 5ଟା ବେଳୁ କିମ୍ବା 6ଟା ବେଳୁ, ପପୁ ପମ ପମ କ୍ରିଏସନ୍ସ ଏବଂ ଆରାଧନା ଓଡ଼ିଆ।
ପପୁ ଭାଇ, ଏଇ ମାଣବସା ଲକ୍ଷ୍ମୀପୁରାଣ ସୁଟିଂରେ କ'ଣ ଆଉ ସବୁ ନୂଆ ଏମିତି କରିଛନ୍ତି ଯୋଉଟାକି ସମସ୍ତଙ୍କର ଟିକେ ଭିନ୍ନ?
ଭିନ୍ନ ତ ପ୍ରଥମ କଥା ମୁଁ ଗାଇବାଟା ଗୋଟେ ବଡ଼ ଭିନ୍ନ କଥା। ତାପରେ ମୋର ସ୍ତ୍ରୀ ଅପୂର୍ବ କ୍ୟାମେରା ଆଗକୁ ଡରେ, ସେ ତାକୁ ନେଇ କରିଛି, ସିଏ ଗୋଟେ ନୂଆ କଥା। ପୁଅ ଝିଅ, ପୁଅ ଝିଅଟି ମୋର ସୋସିଆଲ ମିଡ଼ିଆରେ ଟିକେ ଆକ୍ଟିଭ୍ ଅଛି, ବଟ୍ ପୁଅଟି ଭାରି ସାଇ ସାଇ, ତେଣୁ ପୁଅଟି କେବେ ବାହାରି ନଥିଲା। ପୁଅ ଝିଅ ବସିଛନ୍ତି ଏବଂ ସେଦିନ ତାଙ୍କର ସେଇ ଟର୍ଚର୍ ସେ ଯେଉଁ ହେଇଛନ୍ତି ପୁଅ ଝିଅ ଦୁଇଟା, ସେଇଟା ବି ତାଙ୍କର ଗୋଟେ ମୋର ପାଇଁ ଗୋଟେ ନୂଆ କଥା। ଆଉ ଇଣ୍ଟରେଷ୍ଟିଂ ନୂଆ କଥାଟି ହେଉଛି ଯେଉଁ ଜଗନ୍ନାଥ, ବଳଭଦ୍ର, ମା ଲକ୍ଷ୍ମୀ, ସେ ଯେଉଁ ସାଧବାଣୀ, ଶ୍ରୀୟା ଚଣ୍ଡାଳୁଣୀ, ସେ ବେତାଳ, ତାପରେ ସେ ସଖୀ, ନାରଦ, ତା ଭିତରେ ଅଛନ୍ତି ବାବାଜୀ, ଏ ଯେଉଁ ସାଧୁ ଲୋକ, ତ ଏଇ ସବୁ ଚରିତ୍ର ଗୁଡ଼ିକୁ ମୁଁ ଛୋଟ ଛୋଟ ପିଲାଙ୍କୁ ନେଇଛି ସବୁ।
କେତେ ବର୍ଷର ପିଲାମାନେ?
UKG, LKG, nursery, Jagannath, Balabhadra, ହଁ, ତାଙ୍କ ଫଟୋ ସବୁ।
ଆପଣଙ୍କ କଥା ଅନୁସାରେ ଆପଣଙ୍କର ସବୁ ଇନଷ୍ଟ୍ରକ୍ସନ।
ଭାରି କଷ୍ଟ ସେମାନଙ୍କୁ, ମାନେ ସେମାନେ ଟିକେ କଥାରେ ଚାହିଁଦେବେ, ଏମିତି ଟେରିକି ଚାହିଁଦେବେ ସାଙ୍ଗେ ସାଙ୍ଗେ। ଆରେ ତମେ କଥା ହୁଅ, ମୋତେ ଚାହିଁବା ଦରକାର ନାହିଁ, ମୁଁ ଡାଇଲଗ୍ କହୁଛି, ତମେ ଆକ୍ଟିଂ କର। ମୁଁ କହିଲା ବେଳକୁ ସିଏ ଚାହିଁ ଦେଉଛନ୍ତି, ସେଇଟା ଭାରି। ବଟ୍ ମୋତେ ଲାଗିଲା ଯେ ଛୋଟ ପିଲାଙ୍କର ମିଷ୍ଟେକ୍ ଗୁଡ଼ା ବି ଆକ୍ସେପ୍ଟେବୁଲ୍ ଏବଂ ବହୁତ କ୍ୟୁଟ୍ ଲାଗନ୍ତି। ମୁଁ ଭୁଲ କଲେ ବି ଭାରି ସୁନ୍ଦରିଆ ସୁନ୍ଦରିଆ ଦେଖାଯାଉଛନ୍ତି ଲକ୍ଷ୍ମୀ ଆଉ ସେ ଯେଉଁ ଆମର ଜଗନ୍ନାଥ, ବଳଭଦ୍ର, ନାରଦ ଆଉ ବିଶ୍ୱକର୍ମା ଗୋଟେ ଅଛି, ସେ ଅତି କ୍ୟୁଟ୍ ହେଇଛି ବିଶ୍ୱକର୍ମା ଦେବ। ମାନେ ସେଇଟା ନର୍ସରୀ, ତାକୁ ସେ ପାଚିଲା ନିଶ ଲଗେଇକି ସିଏ ଆସିକି ମା ଲକ୍ଷ୍ମୀ କହୁଛନ୍ତି, ମୁଁ ମୋ ସ୍ୱାମୀ ମୋତେ ଏମିତି ବାହାର କରିଦେଇଛନ୍ତି, ମୋ ପାଇଁ ଗୋଟେ ଘର କରିଦିଅ। ତ ବିଶ୍ୱକର୍ମାକୁ ଦେଖିଲା ଭଳିଆ ବେତାଳ ଚାରିଟାକୁ ଟିକେ କ୍ରୋମାରେ ୟୁଜ୍ କରୁଛି, ତାମାନେ ଅଣ୍ଟାରୁ ତଳକୁ ତାଙ୍କର ନାହିଁ, ସେ ଖାଲି ଉଡ଼ୁଛନ୍ତି ଚାରିଟା, କିନ୍ତୁ ଆସିକି ମା ଲକ୍ଷ୍ମୀ କହୁଛନ୍ତି ଆମେ କ'ଣ କରିବୁ। ଭାରି କ୍ୟୁଟ୍ ଲାଗିବ। ଲକ୍ଷ୍ମୀ କହୁଛନ୍ତି ଯେ ସେଠି ଯାଇକି ସବୁ ଖାଇ ଖୁଇ ଦିଅ, ଆଉ ରତ୍ନ ଖଟଟା ରହିଲେ ପୁଣି ଜଗନ୍ନାଥ ବିକିକି ତାକୁ ଚଳିଯିବେ, ତେଣୁ ତୁମେ ସେ ଖଟ ଟିକେ ବି ନେଇ ଆସ। ଇଏ ବେତାଳ କହୁଛନ୍ତି ସେ ଜଗନ୍ନାଥ ବଳଭଦ୍ର ଶୋଇଥିବେ, ତାଙ୍କୁ କିଏ ଉଠେଇବ? ତାପରେ ମା ଲକ୍ଷ୍ମୀ କହୁଛନ୍ତି ଦୌଡ଼ିଆ ଖଟ ପକେଇକି ତାଙ୍କୁ ସେଠି ଗଡ଼େଇ ଦେବ, ଖଟ ନେଇକି ପଳେଇ ଆସିବ। ତ ଏଇ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ନେଇଛି, ବଡ଼ ଆର୍ଟିଷ୍ଟ ହେଲେ ମୋତେ ବହୁତ ସମୟରେ ଜଗନ୍ନାଥ କାଷ୍ଟିଂ ମୋତେ ଭଲ ଲାଗେନି। ମାନେ ଏତେ ସୁନ୍ଦର ଜଗନ୍ନାଥ, ବଟ୍ ତାଙ୍କୁ ଚରିତ୍ର ଗୋଟେ ଗୋଟେ ଦେଇ ଦେଇଥିବେ ଯେଉଁ ଲୋକଙ୍କୁ, ସେ ଜଗନ୍ନାଥ ଭଳିଆ ଲାଗୁନଥିବେ। ଗୋଟେ ବିଶ୍ୱାସ ହେବା ଦରକାର ଯେ କୃଷ୍ଣ କୃଷ୍ଣ, ଜଗନ୍ନାଥ ଜଗନ୍ନାଥ। ତେଣୁ କୁନି ଛୁଆଙ୍କ ଭିତରେ, କୁନି ପିଲା ଗୁଡ଼ାଙ୍କ ଭିତରେ ସତରେ ଭଗବାନ ଥାଆନ୍ତି।
ତେଣୁ ମୁଁ ଛୋଟ ପିଲା ଗୁଡ଼ାକୁ ନେଇଛି ଏବଂ ଦେଖିବେ ସେଇ ମ୍ୟୁଜିକ୍ ପାର୍ଟରେ ତାଙ୍କର ଡ୍ରାମା ଗୁଡ଼ାକୁ ମୁଁ କହିଛି। ଧର ଶ୍ରୀୟା ଚଣ୍ଡାଳୁଣୀ କହୁଛନ୍ତି, ଶ୍ରୀୟା ଚଣ୍ଡାଳୁଣୀ କି ସେ ସାଧବାଣୀକୁ ବୁଝାଉଛନ୍ତି ଲକ୍ଷ୍ମୀ, ନାରଦ ଋଷି କଥାବାର୍ତ୍ତା ହେଉଛନ୍ତି, ଏଇ ସବୁ କଥା ଗୁଡ଼ାକୁ ଛୋଟ ଛୋଟ ପିଲା କରିଛନ୍ତି। ଏଇଟା ଭାରି କ୍ୟୁଟ୍ ଲାଗିବ।
ମାନେ ଆମେ ଆଗକୁ ଆପଣଙ୍କୁ ଯେତେବେଳେ ଷ୍ଟେଜ୍ ଉପରେ ଦେଖିବୁ, ଏଇ ଲକ୍ଷ୍ମୀପୁରାଣ ଗାଇବେ ଯଦି ଲୋକଙ୍କର ଡିମାଣ୍ଡ ଆସିଲେ?
ପ୍ରୋଗ୍ରାମ 3 ଘଣ୍ଟାରୁ ଯଦି ଘଣ୍ଟେ 45 ମିନିଟ୍ ମୁଁ ଲକ୍ଷ୍ମୀପୁରାଣ ଗାଇବି, କ'ଣ ହେବ? ଆକ୍ଚୁଆଲି ଗାଇବା ବି କିଛି କଥା ନୁହଁ, ମାନେ ଅସୁବିଧା କଥା ନୁହଁ, କିନ୍ତୁ ସେଇଭଳିଆ ଆୟୋଜନ ହେଲେ ହେଇପାରିବ। ମୁଁ ଏବେ ଭଜନ ବି ମୋତେ ଡାକୁଛନ୍ତି, ମୋର ପ୍ରାୟ ଭଜନ ହେଇଗଲାଣି ପାଖାପାଖି 40-50ଟା ଖଣ୍ଡେ ଗାଇଲିଣି। ଏବେ ଭଜନ ପ୍ରୋଗ୍ରାମ ବି ମୋତେ ଡାକୁଛନ୍ତି, ବଡ଼ ସମୟ ସୁବିଧା ଦେଖିକି ଭଲ ସୁନ୍ଦର ଆଧ୍ୟାତ୍ମିକ ମାହୋଲ ଥିଲେ ମୁଁ ବି ଯାଉଛି ଭଜନ ପ୍ରୋଗ୍ରାମ, ତେଣୁ ଭଲ ଲାଗିବ।
ଦର୍ଶକ ବନ୍ଧୁ, ଜମା ବି ଭୁଲିବେନି ପପୁ ପମ ପମ କ୍ରିଏସନ୍ ଆଣ୍ଡ ଆରାଧନା ଓଡ଼ିଆରେ ପପୁ ଭାଇଙ୍କ କଣ୍ଠରୁ ମାଣବସା ଲକ୍ଷ୍ମୀପୁରାଣ ଶୁଣିବା ପାଇଁ। ରହିଲି, ନମସ୍କାର।